ନମସ୍କାର, ମୁଁ ଶ୍ରଦ୍ଧା। ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି। ୟୁଟ୍ୟୁବରଙ୍କ ଦିବାନୀ ସାଜିଲା ହତ୍ୟାକାରିଣୀ। ସମୟ ସହ ସତେ ଯେମିତି ବଦଳିଛି ପ୍ରେମର ପରିଭାଷା। ଏବେ ଫଗୁ ରଙ୍ଗ ନୁହେଁ, ବାରମ୍ବାର ପ୍ରେମରେ ଲାଗୁଛି ରକ୍ତ ଛିଟା। ପୁଣି ମିରଟ ଘଟଣା ଦୋହରାଇବା ଭଳି ଖବର। ପରକୀୟା ପ୍ରୀତିରେ ଅନ୍ଧ ସ୍ତ୍ରୀ ନେଲା ସ୍ୱାମୀର ଜୀବନ। ଘଟଣାଟି ହେଉଛି ଭିୱାରୀ ଜିଲ୍ଲା ଢାଣି ଅଞ୍ଚଳର। ରବିନାଙ୍କୁ ବିବାହ କରିଥିଲେ ପ୍ରବୀଣ। ଉଭୟଙ୍କର ଏକ 6 ବର୍ଷର ପୁଅ ମଧ୍ୟ ଅଛି। ତେବେ ଦେଢ଼ ବର୍ଷ ପୂର୍ବେ ଇନଷ୍ଟାଗ୍ରାମ ଜରିଆରେ ରବିନା ଓ ସୁରେଶ ନାମକ ଜଣେ ୟୁଟ୍ୟୁବରଙ୍କ ଯୋଗାଯୋଗ ହୋଇଥିଲା। ଇନଷ୍ଟାଗ୍ରାମରେ ରିଲ୍ସ କରିବାକୁ ଭଲ ପାଆନ୍ତି ରବିନା। ତାଙ୍କର 34,000 ଫଲୋଅର୍ସ ରହିଛନ୍ତି ଓ ୟୁଟ୍ୟୁବରେ ରହିଛନ୍ତି 5000 ସବସ୍କ୍ରାଇବର। ଏଣୁ ନିୟମିତ ଏହି ଦୁଇ ଜଣଙ୍କ ଦେଖା ସାକ୍ଷାତ କରିବାକୁ ଲାଗିଲେ। ଭିଡିଓ ତିଆରି କରୁ କରୁ ଧୀରେ ଧୀରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଏହି ସମ୍ପର୍କ ବିଷୟରେ ପ୍ରବୀଣ ମଧ୍ୟ ସନ୍ଦେହ କରିବାକୁ ଲାଗିଲେ। ହେଲେ ଗତ ମାର୍ଚ୍ଚ ମାସ 25 ତାରିଖରେ ସୀମା ଉଲ୍ଲଂଘନ କରିଗଲେ ରବିନା। ନିଜ ବେଡରୁମ୍ରେ ଉଭୟଙ୍କୁ ଦେଖିଥିଲେ ସ୍ୱାମୀ ପ୍ରବୀଣ। ସୁରେଶ ଓ ପ୍ରବୀଣଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ପ୍ରେମ ନିଭାଇବାକୁ ଯାଇ ସ୍ତ୍ରୀ ଧର୍ମ ଭୁଲି ଯାଇଥିଲେ ରବିନା। ଏହାରି ମଧ୍ୟରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ରବିନା ପ୍ରବୀଣଙ୍କ ବେକରେ ନିଜର ଚୁନିରେ ଫାଶ ପକାଇଥିଲେ। ଅଣନିଶ୍ୱାସୀ ହୋଇପଡ଼ିଥିଲେ ସ୍ୱାମୀ ପ୍ରବୀଣ ଓ ଚିର ନିଦ୍ରାରେ ଶୋଇଯାଇଥିଲେ। ଦିନ ଦୁଇ ପ୍ରହରରେ ଘଟିଥିଲା ହତ୍ୟାକାଣ୍ଡ। କିନ୍ତୁ ରବିନା ଅତି ସ୍ୱାଭାବିକ ଢଙ୍ଗରେ ଦିନସାରା ରହିଥିଲେ। କେହି ବି ଘଟଣାର ସୁରାକ ପାଇନଥିଲେ। ସୁରେଶଙ୍କ ସହ ଦିନ କଟାଇବା ପରେ ରାତି 2:30ରେ ମୃତଦେହକୁ ନେଇ ବାହାରେ ଫୋପାଡ଼ି ଦେଇ ଆସିଥିଲେ ରବିନା ଓ ତାଙ୍କ ପ୍ରେମିକ ସୁରେଶ। ଏହାପରେ ପ୍ରବୀଣ ନିଖୋଜ ହୋଇଯାଇଥିବା ପରିବାର ଲୋକଙ୍କୁ ଖବର ଦେଇଥିଲେ। ତଦନ୍ତ ଚାଲିଲା ଆଉ ପୋଲିସ ହାତରେ ଲାଗିଲା ସିସିଟିଭି ଫୁଟେଜ। ସୁରେଶ ଧରାପଡ଼ିବା ପରେ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା। ଏହାପରେ ରବିନାଙ୍କୁ ପୋଲିସ ଜେଲ୍ ପଠାଇଥିବା ବେଳେ ରିମାଣ୍ଡରେ ରହିଛି ସୁରେଶ। ଏହି ହତ୍ୟାକାଣ୍ଡରେ ଆଉ କେହି ସାମିଲ ଅଛନ୍ତି ନା ନାହିଁ, ତାହାର ତଦନ୍ତ ଚଳାଇଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଧରି ପ୍ରେମ ସମ୍ବନ୍ଧୀୟ ଯେଉଁ ସବୁ ତମାମ ଖବର ସାମ୍ନାକୁ ଆସୁଛି, ତାହା ଦେଖିଲେ ନିଜ ଲୋକଙ୍କ ଉପରୁ ଧୀରେ ଧୀରେ ଭରସା ଉଠୁଛି। ହେଲେ ନିଜର ସୁଖ ପାଇଁ କାହାର ଜୀବନ ନେବା କେତେ ଦୂର ଠିକ୍, ତାହା ବିଚାର କରନ୍ତୁ। ତେବେ ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରହୁଛୁ। ନମସ୍କାର।